ଓଡ଼ିଶାର ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ ଏବଂ ସମ୍ମାନିତ କରିବା ଉଦ୍ଦେଶ୍ୟରେ ସମ୍ବାଦ ପରିବାରର ଏକ ଅଭିନବ ପ୍ରୟାସ ହେଉଛି ଓଡ଼ିଶା ବିଜନେସ୍ ଆୱାର୍ଡ 2017। ଏ କ୍ରମରେ ଭୁବନେଶ୍ୱର ମେଫେୟାର ହୋଟେଲରେ ଉଦ୍ୟୋଗପତିମାନଙ୍କୁ ବିଭିନ୍ନ ବିଭାଗରେ ସମ୍ମାନିତ ଏବଂ ପୁରସ୍କୃତ କରାଯାଇଛି।
Santosh Sahu. And thank you coming to that
ଏ ଅବସରରେ ଉଦ୍ୟୋଗୀମାନଙ୍କୁ ଯୋଡ଼ିବାର ଏକ ପ୍ରୟାସ ଆରମ୍ଭ ହୋଇଛି ବୋଲି କହିଛନ୍ତି ସମ୍ବାଦ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ।
for decades of excellence in the category of IT and
ସଫଳ ଉଦ୍ୟୋଗପତିମାନଙ୍କୁ, ସଫଳ ବ୍ୟବସାୟୀମାନଙ୍କୁ, ସଫଳ ଯୁବବନ୍ଧୁମାନଙ୍କୁ, ଯେଉଁମାନେ ନିଜ ଗୋଡ଼ରେ ଛିଡ଼ା ହେଇ କିଛି କରିବାକୁ ଚାହୁଁଛନ୍ତି, ସେଇମାନଙ୍କୁ ଯୋଡ଼ିବାକୁ ଗୋଟିଏ ଉଦ୍ୟମ କରିଛୁ। ଏହା ପ୍ରଥମ ପ୍ରୟାସ, ଅନେକ ଅନୁଭବ ହେଇଛି। ଆଗାମୀ ବର୍ଷମାନଙ୍କରେ ଏହାକୁ ଆହୁରି ବିସ୍ତାରିତ କରାଯିବ।
ବେସିକାଲି ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ଅଛି ଆମର ସମ୍ବାଦ ଗ୍ରୁପ୍ ଏବଂ କନକ ଟିଭି ଦ୍ୱାରା, ଯେ ଓଡ଼ିଶାରେ ଯେଉଁ ନୂଆ ଉଦ୍ୟୋଗପତି ଏବଂ ପୁରୁଣା ଉଦ୍ୟୋଗପତିଙ୍କର ଗାଇଡାନ୍ସ ଦ୍ୱାରା ଯେଉଁ ନୂଆ ଏଣ୍ଟରପ୍ରେନରସିପ୍ର ଗୋଟେ ବଡ଼ ଅଧ୍ୟାୟ ଶୁରୁ ହେଉଛି ଏବଂ ତାଙ୍କୁ ରେକଗ୍ନାଇଜ୍ କରାଯାଉଛି। ଏହା ଫଳରେ ବହୁତ ନୂଆ ଏଣ୍ଟରପ୍ରେନର ବି ଇଣ୍ଟରେଷ୍ଟେଡ୍ ହେବେ ଫ୍ୟୁଚରରେ।
I'm very happy to receive this award for the Best Fashion Retailer 2017, and I'm thankful to the Sambad Group for having selected our firm for this award.